ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣ କେମିତି ଲାଗିଲା? କେଉଁଥିରେ ଭାଗ ନେଇଥିଲେ?
ମୁଁ ଡିବେଟ୍ରେ ଭାଗ ନେଇଥିଲି। ଏ କାର୍ଯ୍ୟକ୍ରମରେ ମୋତେ ବହୁତ ଖୁସି ଲାଗିଲା ପାର୍ଟ ନେଇକିନା କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ମିଳିଲା ମୋତେ ଏଇଠି ପାର୍ଟ ନେବା ପାଇଁ। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଏଇଠି ଦେଇଛି, ତ ବହୁତ ଖୁସି ଲାଗିଛି।
ଆଗକୁ ଯଦି ସୁଯୋଗ ମିଳେ, ଭାଗ ନେବେ?
ଆଜ୍ଞା, ମୁଁ ଆଗରେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଭାଗ ନେବି। ମୋତେ ବହୁତ ଖୁସି ଲାଗେ ଏମିତି କରିକୁଲାର ଆକ୍ଟିଭିଟିଜ୍ରେ ପାର୍ଟ ନେବା ପାଇଁ।
ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବି ଏଥିରେ ଭାଗ ନେଇଛନ୍ତି, ତ ସେମାନଙ୍କୁ ବି ଏମିତି ସୁଯୋଗ ମିଳିବା ଆବଶ୍ୟକ ବୋଲି ଭାବୁଛନ୍ତି କି?
ହଁ, ସମସ୍ତଙ୍କୁ ଏମିତି ସୁଯୋଗ ମିଳିବା ଆବଶ୍ୟକ, କାହିଁକିନା ତାଙ୍କେ ତାଙ୍କ କରିକୁଲାର ଆକ୍ଟିଭିଟିଜ୍କୁ ଦେଖେଇ ପାରିବେ ସମସ୍ତଙ୍କ ଆଗରେ ଆଉ ତାଙ୍କେ ନର୍ଭସ୍ ହେବେନି କି।
ସବୁ ଏଇ କମ୍ପିଟିସନକୁ ଆଗ୍ରହ ପ୍ରକାଶ କରିକି ନିଜର ଯାହା ଅନ୍ତର୍ନିହିତ ଗୁଣ ଅଛି ତାକୁ ପରିପ୍ରକାଶ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ସାର୍, ପିଲାଙ୍କ ଉପରେ ଏଇଟା କେତେ ଦୂର ପ୍ରଭାବ ପଡ଼ିବ ଏ କାର୍ଯ୍ୟକ୍ରମ?
ପିଲାମାନଙ୍କ ଭିତରେ ଯାହା ଅନ୍ତର୍ନିହିତ ଗୁଣ ଅଛି ସେମାନେ ଜାଣିପାରୁନାହାନ୍ତି। ଏଇ କମ୍ପିଟିସନ୍ ମାଧ୍ୟମରେ ସେମାନେ ଜାଣିପାରିବେ ଯେ ତାଙ୍କ ଭିତରେ କ'ଣ ଅନ୍ତର୍ନିହିତ ଗୁଣ ଅଛି ଏବଂ ଆମେ ବି ଜାଣିପାରିବା ଯେ କେଉଁ ପିଲା ଆଗକୁ ଗଲେ ତା'ର କେଉଁଥିରେ ରୁଚି ଅଛି। ତେଣୁ
ଶିଶୁ ମହୋତ୍ସବ ମହକ ସ୍ଥାନୀୟ ଦକ୍ଷତା ତାଲିମ କେନ୍ଦ୍ରଠାରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିଶୁ ବିଭାଗର ମିଳିତ ସହଯୋଗରେ ଆଜି କରାଯାଇଥିଲା। ଶିଶୁ ଯତ୍ନ ଅନୁଷ୍ଠାନର ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ତଥାପି ଜିଲ୍ଲାରେ ଲୁକ୍କାୟିତ ଭାବେ ରହିଯାଇଥିବା କିଛି ପ୍ରତିଭା ଏବଂ ଶିଶୁ ଯତ୍ନ ଅନୁଷ୍ଠାନକୁ ଖୋଜି ବାହାର କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଥିବା ବେଳେ ଏହା ଶିଶୁର ମାନସିକ ଏବଂ ବୌଦ୍ଧିକ ବିକାଶ କ୍ଷେତ୍ରରେ ସହାୟକ ହେବ ବୋଲି ନିମନ୍ତ୍ରିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।